ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ଆଜି ବାଲେଶ୍ୱରରେ ଉଚ୍ଚଶିକ୍ଷା ବିଭାଗ କମିଟିର ତଦନ୍ତ। ଆଇସିସିର ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ସେପଟେ ବାଲେଶ୍ୱର ସହ କଟକରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ରାଜଧାନୀରେ ବିଭତ୍ସ ହତ୍ୟା। ସାମାନ୍ୟ ବଚସାକୁ କେନ୍ଦ୍ର କରି ସାଙ୍ଗକୁ ପଥରରେ ଛେଚି ମାରିଦେଲା ସାଙ୍ଗ। ଭରତପୁର ଥାନା ମସଜିଦ୍ ବସ୍ତିରେ ହତ୍ୟାକାଣ୍ଡ। ମୃତ କୈଳାସ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଝିଅର ମୃତଦେହକୁ ଟ୍ରଲିରେ ଡାକ୍ତରଖାନା ନେଲେ ବାପା। ବାଲେଶ୍ୱର ବାଲିଆପାଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଆତ୍ମହତ୍ୟା କରିଥିବା ଝିଅର ମୃତଦେହ ଜବତ କରି ପରିବାରକୁ ବ୍ୟବଚ୍ଛେଦ ଦାୟିତ୍ୱ ଦେଇ ଚାଲିଗଲା ପୋଲିସ। ଆସିଲାନି ଆମ୍ବୁଲାନ୍ସ। 6 କିଲୋମିଟର ଝିଅର ଶବକୁ ଟ୍ରଲିରେ ବୋହିଲେ ବାପା। ସୁବର୍ଣ୍ଣପୁରରୁ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ତରପହା ରାଣୀସଡ଼ା ଛକ ନିକଟରେ ଗୋଡ଼େଇ ଗୋଡ଼େଇ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ଧରିଲା ପୋଲିସ। ପୋଲିସକୁ ଚକମା ଦେଇ ନିଶା ମାଫିଆ ଫେରାର। ଆସନ୍ତା ମାସରୁ ଚାଉଳ ସହ ଗହମ ପାଇବେ ପିଡିଏସ୍ ହିତାଧିକାରୀ। ଏପଟେ ଗତ 9 ମାସ ହେଲା ଗୋଦାମରେ ପଡ଼ି ରହିଛି ଗହମ ବସ୍ତା। ଖାଇଗଲେଣି ମୂଷା, ପୋକ, ସାଲୁବାଲୁ। ଏପଟେ ଯୋଗାଣ ବିଭାଗ ଚୁପ୍। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଖୋଲିଲା ରେଙ୍ଗାଲି ଡ୍ୟାମ୍ର ଗେଟ୍। ବ୍ରାହ୍ମଣୀ ନଦୀରେ ବନ୍ୟା। ପଟ୍ଟାମୁଣ୍ଡାଇ ବ୍ଲକର ଧୋୟା ଅଞ୍ଚଳ ସମେତ ଅନେକ ପଞ୍ଚାୟତ ଜଳବନ୍ଦୀ। ତୁରନ୍ତ ଡଙ୍ଗା ବ୍ୟବସ୍ଥା କରିବା ପାଇଁ ଲୋକଙ୍କ ଦାବି।